ମୟୂରଭଞ୍ଜ ଜିଲ୍ଲା ପରିଷଦର ୫୬ ନମ୍ବର ଜୋନରେ ଉପନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ସୂଚନା ମୁତାବକ, ଗତ ଜିଲ୍ଲା ପରିଷଦ ନିର୍ବାଚନ ବେଳେ 14,701 ଭୋଟରୁ ପ୍ରାୟ 10,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ପରେ ଆଉ ଥରେ ହେଉଛି ଏହି ଉପନିର୍ବାଚନ। ସାରସକଣା ବିଧାନସଭା ଆସନ ବିଜେପି ଦଖଲରେ ଥିବାବେଳେ ଏହି ଉପନିର୍ବାଚନକୁ ଗମ୍ଭୀରତାର ସହ ନେଇଛି ବିଜେଡି। ସ୍ୱର୍ଗତ ମହାନ୍ତଙ୍କ ପୁତ୍ର ଇଞ୍ଜିନିୟର ତୁଷାରେନ୍ଦୁ ମହାନ୍ତଙ୍କୁ ବିଜେଡି ଟିକେଟ୍ ଦେଇ ଏହି ଆସନକୁ ହାତେଇବାର ଲକ୍ଷ୍ୟ ରଖିଥିବା ବେଳେ ବିଜେପି ପକ୍ଷରୁ ବଂଶୀଧର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଜେଏମ୍ଏମ୍ ପକ୍ଷରୁ ପ୍ରଦୀପ କୁମାର ମହାନ୍ତ ଓ କଂଗ୍ରେସ ଦଳରୁ ଚିତ୍ତ ବିକାଶ ମହାପାତ୍ର ଓ ସ୍ୱାଧୀନ ପ୍ରାର୍ଥୀରୁ ବିଶ୍ୱନାଥ ମହାନ୍ତ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ, କଂଗ୍ରେସ ଓ ଜେଏମ୍ଏମ୍ ପ୍ରାର୍ଥୀଙ୍କ କହିବା କଥା, ସବୁ ନିର୍ବାଚନ ବେଳେ ବିଜେପି ଓ ବିଜେଡି ଦଳର ପ୍ରବଚନ ଦେବା ସହିତ ପ୍ରତିଶ୍ରୁତି ଦେବାରେ ପଛଘୁଞ୍ଚା ଦେଇନଥାଏ। ହେଲେ ଆମେ କାର୍ଯ୍ୟ କରି ଦେଖାଇବୁ। ଏଥିପାଇଁ ଆମକୁ ଲୋକଙ୍କ ସମର୍ଥନ ମିଳିବ ଓ ଆମେ ହିଁ ବିଜୟ ଲାଭ କରି ଦେଖାଇବୁ। ତେବେ ନାମାଙ୍କନ ସମୟରେ ପ୍ରତି ଦଳ ନିଜ ନିଜ ଦଳର ମୂଲ୍ୟ ଦେଖାଇବା ପାଇଁ କାହିଁ କେତେ ସମୟ ଦେଇ ଆଗଧାଡ଼ିରେ ଛିଡ଼ା ହେବାର ଦେଖାଯାଉଛି। ତେବେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଓ ଭାଷଣ, ନିର୍ବାଚନ ସରିଲେ ସବୁ ଫୁ ବୋଲି କହିଲେ ସ୍ଥାନୀୟ ଲୋକେ। ବିଜେଡି ବିଜେପିଙ୍କ ଏପରି ମିଥ୍ୟା ପ୍ରତିଶ୍ରୁତି ଦେଖି ସ୍ଥାନୀୟ ଲୋକେ ମନ ଆଶାକୁ ଦାବି ଦେଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟ କରିବେ ବୋଲି କହୁଥିବାର ଦେଖିବାକୁ ମିଳିଛି। ତେବେ ନିର୍ବାଚନ ପରେ ଫଳାଫଳ କ'ଣ ହେବ ତାହା ରହିଛି ବାକି। Bureau report, the news of nationality.